କଟକ ଜିଲ୍ଲା ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ ପରିଦର୍ଶନ କରି ନବନିର୍ମିତ ଗୃହ କାର୍ଯ୍ୟ ତଦାରଖ କଲେ କଟକ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ। ନୂତନ ଭାବେ ନିର୍ମିତ ହୋଇଥିବା ପ୍ରସୂତି ଗୃହର ନିର୍ମାଣ କାର୍ଯ୍ୟ ଅନୁଧ୍ୟାନ କରିବା ସହ ଆଉ କିଛି ଦିନ ମଧ୍ୟରେ ଏହା ଉଦ୍ଘାଟନ ହେବାକୁ ଯାଉଛି ବୋଲି କହିଥିଲେ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ବିକାଶ ପାଇଁ ରାସ୍ତା, ବଗିଚା, ଲାଇଟ୍ ବ୍ୟବସ୍ଥା, ସାମୂହିକ ଶୌଚାଳୟ ସହ ପରିସରରେ ଏକ ଆହାର କେନ୍ଦ୍ର ଖୋଲିବା ପାଇଁ ବ୍ୟବସ୍ଥା କରାଯାଉଛି। ରୋଗୀଙ୍କ ଆବଶ୍ୟକତା ଅନୁଯାୟୀ ମେଡିକାଲରେ ସମସ୍ତ ସୁବିଧା ସୁଯୋଗ ଉପଲବ୍ଧ ହେବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଉପଜିଲ୍ଲାପାଳଙ୍କ ସହ ନିଆଳି ତହସିଲଦାର, ପୂର୍ତ୍ତ ବିଭାଗର ଉଚ୍ଚପଦସ୍ଥ ଅଧିକାରୀ, ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଜାଣିଛନ୍ତି ଯେ ଓଡ଼ିଶା ସରକାର ବର୍ତ୍ତମାନ ଚେଷ୍ଟା କରୁଛନ୍ତି, ଯେଉଁମାନେ ଗ୍ରାମାଞ୍ଚଳରେ ଅଭାବ, ଯେଉଁ ଗରିବ ଲୋକମାନେ ରହୁଛନ୍ତି, ସେମାନେ କେମିତି ବେଟର ମେଡ଼ିକାଲ ସୁବିଧା ପାଇବେ, ତାକୁ ନେଇକି ବିଭିନ୍ନ ପ୍ରକାର ଯେଉଁ ମେଡ଼ିକାଲ ଫାସିଲିଟିଜ୍ ଅଛି, ତାକୁ ନେଇକି ରୂପାନ୍ତରୀକରଣ କାମ ଚାଲିଛି। ଏବଂ ଏବେ ମଧ୍ୟ ଯାହା ଏକ୍ଜିଷ୍ଟିଂ ଫାସିଲିଟିଜ୍ ଅଛି, ତାକୁ ଆହୁରି ମଡ଼ିଫାଇ କରିକି ଲୋକମାନେ କେମିତି ସହରରେ ମିଳୁଥିବା ଫାସିଲିଟି ଯାହା ଅଛି, ସେଇଟା ଗ୍ରାମାଞ୍ଚଳରେ କେମିତି ପାଇପାରିବେ, ବେଟର ଫାସିଲିଟି ପାଇପାରିବେ, ତାକୁ ନେଇକି ଗୋଟେ ଇନ୍ସପେକ୍ସନ୍ ହେଉଛି ଯେ କ'ଣ କ'ଣ ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି ବା ମେଡ଼ିକାଲ ଇନଚାର୍ଜ ଅଛନ୍ତି, ତାଙ୍କ ସାଙ୍ଗରେ ଯେଉଁ ମିଶନ ଶକ୍ତିର ଯେଉଁ ଇଞ୍ଜିନିୟରିଂ ୱିଙ୍ଗ ଅଛନ୍ତି, ଆମେ ଗୋଟେ ମିଳିତ ଆଲୋଚନା କରୁଛୁ ଯେ କ'ଣ ଆବଶ୍ୟକତା ଅଛି, କ'ଣ ଆଉ ଏକ୍ସଟ୍ରା ଫ୍ୟାସିଲିଟି ଆବଶ୍ୟକତା ଅଛି, ଯାହା ମାଧ୍ୟମରେ ଲୋକମାନଙ୍କୁ ବେଟର ସ୍ୱାସ୍ଥ୍ୟର ବ୍ୟବସ୍ଥା କରାଯାଇପାରିବ ଏବଂ ଲୋକମାନେ କୌଣସି ଅଭାବ ଫିଲ୍ କରିପାରିବେନି। ଏବଂ ତାକୁ ନେଇକି ଆଜି ଗୋଟେ ବିସ୍ତୃତ ଆଲୋଚନା ହେଲା। ଖୁବ୍ ଶୀଘ୍ର ଏ ଯେଉଁ ମେଡ଼ିକାଲ CHC ହେଇଛି, ଏବେ ସ୍ଥାନାନ୍ତରିତ ହେବ। ଆମେ ଜାଣିଛନ୍ତି, ଅତ୍ୟାଧୁନିକ ଫ୍ୟାସିଲିଟି ସେଥିରେ କରାଯାଇଛି। ଲୋକମାନେ କେମିତି ବେଟର ପାଇପାରିବେ, ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଓଡ଼ିଶା ସରକାରଙ୍କର। ଏବଂ ଖୁବ୍ ଶୀଘ୍ର ଏଇ ଦିନ ଦିନ ଭିତରେ ତାକୁ ସେମାନେ ସ୍ଥାନାନ୍ତରିତ କରିଯିବେ ଏବଂ ଆଉ ଯାହା ଯାହା ସଜେସନ୍ ସେମାନେ ଦେଇଛନ୍ତି, ତାକୁ ଆମେ ଯୁଦ୍ଧକାଳୀନ ଭିତରେ ସେଟାକୁ ଫିଲ୍ଅପ୍ କରିବା ପାଇଁ ଚେଷ୍ଟା କରିବୁ, ଯାହା ଗ୍ୟାପ୍ସ ଅଛି।
ସାର୍, କେତେ ପଇସା ଅଛି, କ'ଣ କ'ଣ ମାନେ ହେବ ବୋଲି ଆପଣଙ୍କର ଇଏ ହେଲା?
ପଇସା ଆସେସମେଣ୍ଟ ଅଛି ଯେ ଏଇ ନୂଆ ରିନୋଭେସନ୍ ପ୍ଲସ୍ ନୂଆ ଫ୍ୟାସିଲିଟିସ୍ ପାଇଁ ସରକାର 4 କୋଟି ଟଙ୍କା ଅନୁଦାନ କରିଛନ୍ତି। ଖୁବ୍ ଶୀଘ୍ର ତାପରେ ଆମେ ଆଲୋଚନା କରୁଛୁ କ'ଣ କ'ଣ ଆବଶ୍ୟକତା ଅଛି, ତାକୁ ନେଇକି ତା ଆବଶ୍ୟକତା ଭିତରେ ଯାହା ଯାହା ନିହାତି ଏଠି ନାହିଁ, ସେ ଗ୍ୟାପ୍ଟା କେମିତି ଫିଲ୍ଅପ୍ ହେବ, ତାକୁ ନେଇକି ଆମେ ଇଞ୍ଜିନିୟରିଂ ୱିଙ୍ଗ ପ୍ଲସ୍ ସୁପରିଟେଣ୍ଡେଣ୍ଟ ସାଙ୍ଗରେ, ଜିଲ୍ଲାପାଳ, CDMO ସମସ୍ତଙ୍କ ସାଙ୍ଗରେ ବିସ୍ତୃତ ଆଲୋଚନା ହେଇଛି। ଖୁବ୍ ଶୀଘ୍ର ସେ କାମ ଆରମ୍ଭ ହେବ।
ସାର୍, ଆହାର କେନ୍ଦ୍ର ହେବ କି?
ଆହାର କେନ୍ଦ୍ର ପାଇଁ ଆମେ ଜାଗା ଏବେ ଦେଖୁଥିଲୁ କେଉଁଠି ବେଟର ହେବ। ଆହାର କେନ୍ଦ୍ର, ଲୋକମାନେ ଯେଉଁମାନେ ଆସୁଛନ୍ତି, ଗରିବ ଅଭାବୀ ଲୋକ, ନିହାତି ଆମେ ଚାହୁଁଛୁ ସେମାନେ କେମିତି ଗୋଟେ ବେଟର ଫିଲିଂ ନେଇକି ଯାଆନ୍ତୁ, ଖାଦ୍ୟ ଅଭାବ ଯେଉଁ କୌଣସି ଅସୁବିଧା ନ ହେଉ, ସେଥିପାଇଁ ଆହାର ମଧ୍ୟ ଏଠି ପ୍ରସ୍ତୁତ କରାଯିବ। ଏବଂ ଏଇଟା ଓପନ୍ ଟୁ ଅଲ୍ ରହିବ, ଉଭୟ ପବ୍ଲିକ୍ ଆଉ ଯେଉଁମାନେ ଆସୁଛନ୍ତି ପେସେଣ୍ଟ ଆଉ ତାଙ୍କ ଆଟେଣ୍ଡାଣ୍ଟ, ସମସ୍ତେ ଆହାରର ଲାଭ ଉଠାଇ ପାରିବେ।
ସାର୍, କେତେ ଦିନ ଭିତରେ ଯେଉଁ ନ୍ୟୁ ବିଲ୍ଡିଂଟା ଇଏ ହେବ?
ଖୁବ୍ ଶୀଘ୍ର, within 5 to 7 days ଭିତରେ। ମୁଁ ଅଲରେଡ଼ି କହିସାରିଛି, ସିଏ ମଧ୍ୟ ହ୍ୟାଣ୍ଡ ଓଭର ଟେକନ୍ ପାଇଁ ଆଲୋଚନା ଆରମ୍ଭ ହୋଇଗଲାଣି। ଖୁବ୍ ଶୀଘ୍ର ତାଙ୍କର ସଭାସଭି, ଆଉ କିଛି କାମ ବାକି ନାହିଁ, କେବଳ କ୍ଲିନିକାଲ ପାର୍ଟଟା ଅଛି। ତ କ୍ଲିନ୍ କରିସାରିଲା ପରେ take over the charge.
Sub collector sir ଆସିଥିଲେ ଦେଖିବା ପାଇଁ, ଘରର ଭିତର କାମ, ବାହାର କାମ ସବୁ ସରିଲାଣି ନା ନାହିଁ, ହ୍ୟାଣ୍ଡ ଓଭର ପାଇଁ ରେଡ଼ି ହେଲାଣି ନା ନାହିଁ। ଆଜି ଆମେ ମିଶିକି ବୁଲିକି ଦେଖିଲୁ, ଘର ଅଲମୋଷ୍ଟ ସରିଯାଇଛି, ଭିତର କ୍ଲିନିଂ ବି ଆଜି ସରିଯାଇଛି। ଆମେ ଏଇ ସୋମବାର ବା ମଙ୍ଗଳବାର ଭିତରେ ହ୍ୟାଣ୍ଡ ଓଭର ନେବୁ। ହ୍ୟାଣ୍ଡ ଓଭର ନେଲା ପରେ ଧୀରେ ଧୀରେ ପୁରୁଣା କ୍ୱାର୍ଟରରୁ ଘର ନୂଆ ଘରକୁ ସିଫ୍ଟ କରାଯିବ। ତାପରେ ବାହାରେ କ୍ୟାମ୍ପସ୍ ଲାଇଟିଂ, ପବ୍ଲିକ୍ ଟଏଲେଟ୍ ହେବ, ଡିଜି କେଉଁଠି ଲାଗିବ, ଏସବୁ ଆହାର କେନ୍ଦ୍ର ହେବ କି ନାହିଁ, ମିଶନ ଶକ୍ତି କାଫେ ହେବ କି କ'ଣ, ଏସବୁ ଜିନିଷ ପାଇଁ ଯାହା ଯାହା ପ୍ରୋଭିଜନ୍ ଅଛି ଚିଠି ଅନୁଯାୟୀ, ସେସବୁ ଜିନିଷ ପାଇଁ ସେମାନେ ଜାଗା ଦେଖିକି ଯାଇଛନ୍ତି, କେଉଁଟା କେଉଁଠି ହେଇପାରିବ, ପ୍ଲାନ୍ ଅନୁଯାୟୀ କରାଯିବ।
ସେଟା ବର୍ତ୍ତମାନ ଶୁଣା ହେଉଛି କି ଆଉ କିଛି ଟଙ୍କା ଆସିଛି ମଧ୍ୟ ଏଠି ଯେଉଁ ମଡ଼ିଫିକେସନ୍ ହେବା ପାଇଁ, ସେ ବାବଦରେ କ'ଣ କହିବେ?
ଆଉ ଦୁଇଟା ନୂଆ, ବର୍ତ୍ତମାନ ଗୋଟେ BPME building, ତା ସହିତ ଲାବୋରେଟୋରୀ, ସେଇଟା ଅଲରେଡ଼ି ତିଆରି ହେଉଛି। ତାକୁ ଛାଡ଼ିକି ଆଉ ଯେଉଁ ପୁରୁଣା କ୍ୱାର୍ଟର ଅଛି, ସେ ପୁରୁଣା କ୍ୱାର୍ଟର ଗୁଡ଼ାକ ପୁରୁଣା ହେଲାଣି, ଭଙ୍ଗାଯିବ, ତା ଜାଗାରେ ନୂଆ କ୍ୱାର୍ଟର କରାଯାଇପାରିବ। ତେଣୁ ଯେତିକି ଯାହା ଫଣ୍ଡ ଆଲୋକେସନ୍ ଅଛି, ସେୟାକୁ ଦେଖିକି ସେମାନେ ପ୍ଲାନ୍ କରିଛନ୍ତି, ଯେଉଁଠି କ୍ୱାର୍ଟର ଦରକାର କ୍ୱାର୍ଟର କରାଯିବ, ଯାହା ଯାହା ମଡ଼ିଫିକେସନ୍ ବା ରିନୋଭେସନ୍ ଦରକାର ସେଇଟା ମଧ୍ୟ କରିବେ।
ବର୍ତ୍ତମାନ ଯେଉଁ ବେଡ଼୍ ସଂଖ୍ୟା ଆମର ନାହିଁ, ସେ ସବୁ ସମ୍ପର୍କରେ କ'ଣ କହିବେ?
ଆମର ଯେହେତୁ ଘର ଭଙ୍ଗା ହେଇଯାଇଥିଲା, ତେଣୁ 30 ବେଡ଼େଡ଼ ସାଙ୍କସନ୍ ହସ୍ପିଟାଲରେ 30ଟା ବେଡ଼୍ ପଡ଼ିନଥିଲା। ଏବେ ଯେହେତୁ ନୂଆ ବିଲ୍ଡିଂ ଆସିଗଲାଣି, 30ଟା ବେଡ଼୍ ହେଇଯିବ, ରୋଗୀମାନଙ୍କ ପାଇଁ